ସମସ୍ତଙ୍କୁ ଆଜିର ଶିକ୍ଷାଦାନକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 13ରେ ଥିବା ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 13ରେ ଅଛି ଦେଖ, ପାଠ ସଂଖ୍ୟା 6, ପାଠ ନାମ ହେଲା ଆବଦ୍ଧ ଚିତ୍ରର ପରିସୀମା। ତ ଆଜି ଆମେ ଏଇ ପାଠ ଆବଦ୍ଧ ଚିତ୍ରର ପରିସୀମାର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1 ଦେଖ, ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ତ ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି, ଦେଖ ଏ ଚିତ୍ର ଦିଆଯାଇଛି, ଆମେ ଏ ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କରିବା। ତ କ ନମ୍ବର ଦେଖ, କ ଖ ବାହୁର ଦୈର୍ଘ୍ୟ ଡ୍ୟାସ୍, କ ଖ ବାହୁର ଦୈର୍ଘ୍ୟ ଡ୍ୟାସ୍। ଇଏ ହେଲା କ ଖ ବାହୁ। ତ କ ଖ ବାହୁର ଦୈର୍ଘ୍ୟ ହେଉଛି ଲେଖା ହେଇଛି 7 ସେଣ୍ଟିମିଟର। ତ ଏଠି ଆମେ ଲେଖିବା 7 ସେଣ୍ଟିମିଟର। ତାପରେ ଖ ନମ୍ବରରେ ପିଲାମାନେ ଦେଖ ଦେଇଥିଲା ଖ ଗ ବାହୁର ଦୈର୍ଘ୍ୟ, କିନ୍ତୁ ପ୍ରକୃତରେ ଏଇଟା ଗ ଘ ବାହୁର ଦୈର୍ଘ୍ୟ ହେବ। କାହିଁକି ଦେଖ, ଗ ନମ୍ବରରେ କ ଖ ଓ ଗ ଘ ବାହୁ ଦ୍ୱୟର ସମଷ୍ଟି ମାଗିଛି। ତ ଖ ନମ୍ବରରେ ଗ ଘ ବାହୁର ଦୈର୍ଘ୍ୟ ଲେଖିବା। ତ ଗ ଘ ବାହୁର ଦୈର୍ଘ୍ୟ ଦେଖ, ଗ ଘ ବାହୁର ଦୈର୍ଘ୍ୟ ଇଏ ହେଲା ଗ ଘ ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ତ ଆମେ ଏଠି ଲେଖିବା 7 ସେଣ୍ଟିମିଟର, ବୁଝିଲା? ତ ବର୍ତ୍ତମାନ ଦେଖ, ଗ ନମ୍ବରରେ ପ୍ରଶ୍ନ ହେଲା କ ଖ ଓ ଗ ଘ ବାହୁ ଦ୍ୱୟର ସମଷ୍ଟି। ତ କ ଖ ହେଲା 7 ସେଣ୍ଟିମିଟର ଆଉ ଗ ଘ ହେଲା 7 ସେଣ୍ଟିମିଟର। ତ ବାହୁ ଦ୍ୱୟର ସମଷ୍ଟି କେତେ ହେବ? 14 ସେଣ୍ଟିମିଟର। 7 7 14 ସେଣ୍ଟିମିଟର, ବୁଝିହେଲା? ତାପରେ ଘ ନମ୍ବର ପ୍ରଶ୍ନ ହେଲା କ ଘ ଓ ଖ ଗ, କ ଘ ଓ ଖ ଗ। ଦେଖ ହେଲା କ ଘ ବାହୁ, ଇଏ ହେଲା କ ଘ 5 ସେଣ୍ଟିମିଟର ଓ ଖ ଗ, ଖ ଗ ବାହୁ ହେଲା କେତେ? 5 ସେଣ୍ଟିମିଟର। ତ ଏମାନଙ୍କର ସମଷ୍ଟି କେତେ ହେବ? 10 ସେଣ୍ଟିମିଟର। 5 5 10 ସେଣ୍ଟିମିଟର। ତ ଆମେ ଏଠି ଲେଖିବା 10 ସେଣ୍ଟିମିଟର, ବୁଝିଲା? ତାପରେ 1 ନମ୍ବର ହେଲା ଚାରି ବାହୁର ସମଷ୍ଟି, ଚାରି ବାହୁର ସମଷ୍ଟି। ତ ଉପର ଦୁଇ ବାହୁ ହେଲା 7 7 14 ସେଣ୍ଟିମିଟର ଏବଂ ଏଇ ଦୁଇ ବାହୁ ହେଲା 10 ସେଣ୍ଟିମିଟର। ତ 14 ଯୋଗ 10 ସମାନ କେତେ ହେଲା? 24 ସେଣ୍ଟିମିଟର। ତ ଏଇ ଚିତ୍ରରେ ଚାରି ବାହୁର ସମଷ୍ଟି ହେଲା 24 ସେଣ୍ଟିମିଟର। ତ ପିଲାମାନେ, ଏଇ ଯେଉଁ 24 ସେଣ୍ଟିମିଟର ହେଲା ଚାରି ବାହୁର ଦୈର୍ଘ୍ୟର ସମଷ୍ଟି, ଏହାକୁ এই ଚତୁର୍ଭୁଜର ବା ଏହି ଚିତ୍ରର ପରିସୀମା ବୋଲି କୁହାଯାଏ, ବୁଝିଲା? ଏହାକୁ ଆମେ କହିବା ପରିସୀମା। ମାନେ ପରିସୀମା ହେଉଛି ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ବା ଯୋଗଫଳକୁ ପରିସୀମା କୁହାଯାଏ। ତ ଦେଖ, ଇଏ ହେଲା 7 7 14 ଆଉ 5 5 10, ତ 14 10 24 ସେଣ୍ଟିମିଟର ହେଉଛି ଏହାର ପରିସୀମା। ତାପରେ 2 ନମ୍ବର ଦେଖ, ଚିତ୍ର ଦେଖି ତଳ ସାରଣୀଟିକୁ ପୂରଣ କର। କ ଖ ଗ ତ୍ରିଭୁଜ, ବୁଝିଲା? ତ ଆମେ ଲେଖିବା କ ଖ ଗ ତ୍ରିଭୁଜ, ନା ଦିଆଯାଇଛି କ ଖ ଗ ତ୍ରିଭୁଜ। ତାପରେ ଏ ଯେଉଁ ଚିତ୍ର ଦିଆଯାଇଛି ଦେଖ, ପ ଫ ବ ଭ ଚତୁର୍ଭୁଜ ଇଏ ହେଲା। ତ ଆମେ ଲେଖିବା ପ ଫ ବ ଭ ଚତୁର୍ଭୁଜ, ଏଭଳିଆ ନାମକରଣ କରାଯାଏ। ଆମେ ଜାଣିଛୁ ପ ଫ ବ ଭ ଚତୁର୍ଭୁଜ। ତାପରେ ଇଏ ହେଲା ଦେଖ, ଚ ଛ ଜ ଝ ଚତୁର୍ଭୁଜ, ଚ ଛ ଜ ଝ ଚତୁର୍ଭୁଜ, ବୁଝିଲା? ଚ ଛ ଜ ଝ ଚତୁର୍ଭୁଜ। ତ ଦେଖ ପିଲାମାନେ, ଏ 2 ନମ୍ବର ଚିତ୍ର ଯେଉଁ ଦେଇଛି 5 5 5 ସେଣ୍ଟିମିଟର, ସବୁ ବାହୁ 5 ସେଣ୍ଟିମିଟର ଲେଖା ଅଛି ପ୍ରତ୍ୟେକ ବାହୁ। ତ ଇଏ ହେବ ଆମର ବର୍ଗ ଚିତ୍ର ହେବ। ଆଉ 3 ନମ୍ବର ଚିତ୍ର ଦେଖ, 8 8 ସେଣ୍ଟିମିଟର ଦେଇଛି ଏବଂ ଇଏ ହେଲା 4 ସେଣ୍ଟିମିଟର, 4 ସେଣ୍ଟିମିଟର ବାହୁ ଦେଇଛି। ତ ବିପରୀତ ବାହୁ ସମାନ ଅଛି, ତ ଇଏ ହେବ ଆୟତ ଚିତ୍ର, ବୁଝିଲା? ତାପରେ ଦେଖ ବାହୁ ସଂଖ୍ୟା। ତ ପ୍ରଥମ ଚିତ୍ରରେ ବାହୁ ସଂଖ୍ୟା କେତେ? 3ଟି ବାହୁ ଅଛି, ଆମେ 3 ଲେଖିବା। ତାପରେ ଏଇ ଚିତ୍ରରେ ବାହୁ ସଂଖ୍ୟା ହେଲା 4, 4ଟି ବାହୁ ଅଛି ଏବଂ ଏହି ଚିତ୍ରରେ ମଧ୍ୟ 4ଟି ବାହୁ ଅଛି। ତା ପର କଲମ ହେଲା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଆମେ ସମଷ୍ଟି ନିର୍ଣ୍ଣୟ କରିବା। ପ୍ରଥମ ଚିତ୍ର ଦେଖ, ତ 4 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର, ବୁଝିଲା? ତ ଏଠି ଲେଖିବା ମନେକର 4 ଯୋଗ 4 ଯୋଗ 3, ବୁଝିଲା? ସମାନ 4 4 ହେଲା 8, 8 3 11 ସେଣ୍ଟିମିଟର। ଇଏ ହେଲା ଏହାର ପରିସୀମା, ବୁଝିଲା? ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ଠିକ୍ ସେଇଭଳିଆ 2 ନମ୍ବର ଚିତ୍ର ଦେଖ, 5 ସେଣ୍ଟିମିଟର ଲେଖା ଅଛି ସବୁ ବାହୁ। ତ 5 ଯୋଗ 5 ଯୋଗ 5 ଯୋଗ 5, 4 ବାହୁ 5 5, ତ ବାହୁ ସମାନ ଅଛି ପ୍ରତ୍ୟେକ ବାହୁ। ତ ଏହା ହେଉଛି ଗୋଟିଏ ବର୍ଗ ଚିତ୍ର। ତ ଏହା କେତେ ହେଲା? 5 5 10 5 15 5 20 ସେଣ୍ଟିମିଟର ହେଲା ଏହାର ପରିସୀମା। ବୁଝିହେଲା? ଠିକ୍ ସେଇଭଳିଆ ତୃତୀୟ ଚିତ୍ର ଦେଖ, 8 8 4 4, 8 ଯୋଗ 8 ଯୋଗ 4 ଯୋଗ 4। ତ 8 8 ବିପରୀତ ବାହୁ ସମାନ ଅଛି ଦେଖ, 8 8 ଏବଂ 4 4, ତ ଇଏ ହେବ ଆୟତ ଚିତ୍ର। ତ 8 8 16, 4 20, 4 24 ସେଣ୍ଟିମିଟର ଏହାର ପରିସୀମା। ପିଲାମାନେ, ଆମେ ଏହା ପରିସୀମା ନିର୍ଣ୍ଣୟ କଲେ, ବୁଝିହେଲା? ତାପରେ 3 ନମ୍ବର, ତଳ ଚିତ୍ରରେ ଥିବା ବାହୁମାନଙ୍କର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର। ତ ପରିସୀମା ମାନେ ହେଲା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତ ଆମେ ଏହି ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପିବା ସ୍କେଲରେ ଏବଂ ଦୈର୍ଘ୍ୟର ସମଷ୍ଟି କରି ଏହାର ପରିସୀମା ନିର୍ଣ୍ଣୟ କରିବା। ବୁଝିହେଲା? ତ ପିଲାମାନେ, ତୁମେ ସ୍କେଲରେ ମାପିବ। ଏଇଟା ମୁଁ ମାପିଛି ଦେଖ, କ ଖ ହେଲା 3.2 ସେଣ୍ଟିମିଟର ହେଉଛି, କ ଖ 3.2 ସେଣ୍ଟିମିଟର। ତାପରେ ଗ ଘ 3.2 ସେଣ୍ଟିମିଟର। ବୁଝିଲା? ମାପିକି ଦେଖିବ ଏଇଟା। ତାରେ କ ଘ ହେଉଛି 2 ସେଣ୍ଟିମିଟର ଏବଂ ଖ ଗ ହେଉଛି 2 ସେଣ୍ଟିମିଟର। ସ୍କେଲ ମାପି ଦେଖିବ। ତ ବର୍ତ୍ତମାନ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ତ ପରିସୀମା ସମାନ ଆମେ ଏ ଚାରି ବାହୁର ଦୈର୍ଘ୍ୟକୁ ମିଶାଇଦେବା। ତ ଦେଖ, ଆମେ ଲେଖିଲେ 3.2 ଯୋଗ 3.2 ଯୋଗ 2 ଯୋଗ 2, ଚାରି ବାହୁର ଦୈର୍ଘ୍ୟର ସମଷ୍ଟି। ତ 3.2 3.2 ମିଶିଲେ ହେଲା 2 2 4 ଦଶମିକ ହେଲା 3 3 6, 6.4 ଯୋଗ ଇଏ ହେଲା 2 2 4। ତ 6.4 ଯେତେବେଳେ ଆମେ 4 ମିଶାଇବା, ଦେଖ 4କୁ ଆମେ ଏଇଠି ଲେଖିବା, 4.0 ଲେଖିବା। ତାମାନେ ଏ 4 ହେଉଛି 4.0। ତ ଇଏ ହେଲା 4 6 4 10, ତ ଇଏ ହେଲା 10.4 ସେଣ୍ଟିମିଟର ଏହାର ପରିସୀମା। ବୁଝିହେଲା? ତାପରେ ପିଲାମାନେ, 14 ପୃଷ୍ଠାରେ ଦେଖ, ଆକଳନ ଫର୍ଦ୍ଦ ନମ୍ବର 1ରେ ଦିଆଯାଇଛି। ଦେଖ, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ, ରାଇଟ୍ ଚିହ୍ନ ଦିଅ। ବୁଝିଲା? କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ? ଆମେ କେଉଁ ଚିତ୍ର ପରିସୀମା ନିର୍ଣ୍ଣୟ କରିବା? ଯେଉଁ ଚିତ୍ରର ସୀମା ଆବଦ୍ଧ ଥିବ। ଯେଉଁ ଚିତ୍ରର ସୀମା ଆବଦ୍ଧ ଥିବ, ଆମେ ସେ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା। ତ ଦେଖ, ଏହାର ସୀମା ଆବଦ୍ଧ ଅଛି, ପ୍ରଥମ ଚିତ୍ରରେ ସୀମା ଆବଦ୍ଧ ଅଛି, ତ ଆମେ ଏଇଠି ପରିସୀମା ନିର୍ଣ୍ଣୟ କରିପାରିବା, ତ ରାଇଟ୍ ଚିହ୍ନ ଦେବା। ଏହାର ସୀମା ମଧ୍ୟ ଆବଦ୍ଧ ଅଛି, ଦେଖ, ରାଇଟ୍ ଚିହ୍ନ ଦେବା। କିନ୍ତୁ ଏଇ ଯେଉଁ ଚିତ୍ର ଅଛି ଦେଖ, ଏହାର ସୀମା ଆବଦ୍ଧ ନାହିଁ, ଏଇଠି ଖୋଲା ହେଇଯାଇଛି ବା ମୁକ୍ତ ଅଛି, ତ ଆମେ ଏଇଠି ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଏ ଚିତ୍ର ପରିସୀମା ଆମେ ନିର୍ଣ୍ଣୟ କରିପାରିବା। ଦେଖ, ଏ ଯେଉଁ ଚିତ୍ର ଅଛି ଏହାର ସୀମା ଆବଦ୍ଧ ହେଇନି, ଖୋଲା ଅଛି, ତ ଆମେ ଏଠି ପାରିବା ନାହିଁ। ବୁଝିଲା? ତାପରେ ଆମେ ଏ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା, ତା ବାହୁ ଗୁଡ଼ିକୁ ସମଷ୍ଟି କରିବା। ତାପରେ ଯେଉଁ ଏ ଚିତ୍ର ଦେଖ, ଏହାର ସୀମା ମଧ୍ୟ ଆବଦ୍ଧ ନାହିଁ, ଖୋଲା ଅଛି, ତ ଆମେ ଏଠି ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଏ ଚିତ୍ରରେ ମଧ୍ୟ ତାର ସୀମା ଆବଦ୍ଧ ହେଇନାହିଁ, ତ ଆମେ ଏହାର ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ଆଚ୍ଛା, ଏ ଯେଉଁ ଚିତ୍ରଟି ଦେଇଛି ଏହାର ସୀମା ଆବଦ୍ଧ ଅଛି, ବନ୍ଦ ଅଛି, ତ ଆମେ ଏହାର ପରିସୀମା ନିର୍ଣ୍ଣୟ କରିପାରିବା। ବୁଝିହେଲା? ତାପରେ 2 ନମ୍ବର ପିଲାମାନେ ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ପରିସୀମା ସମ୍ପର୍କିତ, ତା ପାଖରେ ରାଇଟ୍ ଚିହ୍ନ ଦିଅ। ପରିସୀମା ସମ୍ପର୍କିତ ମାନେ ହେଲା ଯେଉଁ ଉକ୍ତିରେ ଆମକୁ ପରିସୀମା ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି। ପରିସୀମା ମାନେ ହେଲା ଚାରି ମାନେ ସେ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି ଯେଉଁ ଚିତ୍ରରେ ଆମକୁ ନିର୍ଣ୍ଣୟ କରିବାର ଅଛି, ତାହା ହେଲା ପରିସୀମା ସମ୍ପର୍କିତ। ଦେଖ, ଯେତେବେଳେ ଆମେ କ ନମ୍ବରରେ ଯେତେବେଳେ ଆମେ ଫଟୋରେ ଫ୍ରେମ୍ ଲଗାଇବା, ମନେକର ଏ ଭିତରେ ଗୋଟେ ଫଟୋଟି ଅଛି, ତ ଆମେ ଏହାର ଗୋଟେ ଫ୍ରେମ୍ ଲଗାଉଛୁ ଏଭଳିଆ, ତ ଏହି ସମୟରେ ଆମକୁ ତା ଚାରି ପାର୍ଶ୍ୱର ସମଷ୍ଟି ଆମକୁ ଦରକାର ପଡ଼ିବ ବା ତାର ପରିସୀମା ଦରକାର ପଡ଼ିବ। ତ ଏଠି ଆମକୁ ପରିସୀମା ସମ୍ପର୍କିତ। ତାରେ ଖ ନମ୍ବର ଦେଖ, ଜମି ଚାରିପଟେ ଘୁରିବା। ଆମେ ଏଇ ଯେଉଁ ଜମି, ମନେକର ଏଇଟା ଗୋଟେ ଜମି ହେଲା, ତ ଏହାର ଚାରିପଟେ ଆମେ ବୁଲିବା। ବୁଝିଲା? ତ ଯେତେବେଳେ ଆମେ ଚାରିପଟେ ବୁଲୁଛୁ, ଇଏ ବି ପରିସୀମା ହେଇଗଲା। ତାପରେ ଗ ନମ୍ବର ଦେଖ, ପୋଖରୀ ଖୋଲିବା। ଦେଖ, ପୋଖରୀ ଯେତେବେଳେ ଖୋଲାଯାଉଛି, ସେଇଟା ଭିତରକୁ ଭିତରକୁ ଖୋଲାଯିବ। ବୁଝିଲା? ତ ସେଥିରେ ଆମେ ପରିସୀମା ଆବଶ୍ୟକତା ନାହିଁ, ସେଇଟା ଗଭୀର ହେବ। ବୁଝିଲା? ତାପରେ ଘ ନମ୍ବର ଦେଖ, ଟେବୁଲ ଚାରିପଟେ ଝାଲେରି ଲଗାଇବା। ଟେବୁଲର ଚାରିପଟେ, ମନେକର ଯଦି ଏହା ଗୋଟେ ଟେବୁଲ ହେଇଥିବ, ଏହା ଚାରିପଟେ ଆମେ ଗୋଟେ ଝାଲେରି ଲଗାଇବା, ତ ଏହି ସମୟରେ ମଧ୍ୟ ଆମକୁ ପରିସୀମା ଲାଗିବ। ବୁଝିଲା? ତାପରେ 1 ନମ୍ବର, କାନ୍ଥରେ ରଙ୍ଗ ଲଗାଇବା। ଯଦି ଆମେ କାନ୍ଥରେ ରଙ୍ଗ ଲଗାଇବା, ତ ଏ ଭିତରେ ଆମେ ରଙ୍ଗ ଲଗାଉଛୁ ଏ ଭିତରେ। ବୁଝିଲା? ତ ଏପରି କ୍ଷେତ୍ରରେ ଆମକୁ ପରିସୀମା ଆବଶ୍ୟକତା ପଡ଼ିବ ନାହିଁ।
ବୁଝିଲା? ଯେତେବେଳେ ଆମେ ତାର ଚାରିପଟେ କିଛି ଗୋଟେ କରୁଥିବା, ଚାରିପଟେ ଯଦି କିଛି ଗୋଟେ କାମ କରୁଥିବା, ସେତେବେଳେ ଆମକୁ ପରିସୀମା ଲାଗିବ। ବୁଝିଲା? ତାପରେ 6 ନମ୍ବର ହେଲା ପୋଖରୀ ହୁଡ଼ାରେ ଗଛ ଲଗେଇବା। ମନେକର ଯଦି ଗୋଟେ ପୋଖରୀ ହେଇଥିବା, ତା ହୁଡ଼ରେ ବା ତାର ଚାରିପଟେ ଏଭଳି ଆମେ ଯଦି ଗଛ ଲଗେଇବା, ତ ଚାରିପଟେ ଯଦି ଆମେ କିଛି କାମ କରୁଛୁ, ତାହେଲେ ଏଠାରେ ମଧ୍ୟ ଏଇଟା ପରିସୀମାର ଆବଶ୍ୟକତା ଅଛି ବା ପରିସୀମା ସମ୍ପର୍କିତ। ବୁଝିଲା? ତ ପିଲାମାନେ, ଏ ପ୍ରଶ୍ନରେ କେବଳ ଗ ଏବଂ ୱକୁ ଛାଡ଼ି ବାକି ଉକ୍ତି ଗୁଡ଼ିକରେ ଆମର ପରିସୀମା ସମ୍ପର୍କିତ। ତାପରେ 3 ନମ୍ବର ପ୍ରଶ୍ନ ହେଲା, ଦେଖ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରେ ଠିକ୍ ଉତ୍ତରଟି ବାଛି ତା ପାଖରେ ରାଇଟ୍ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ ହେଲା, କେଉଁ ଚିତ୍ରଟି ଆବଦ୍ଧ ଚିତ୍ର? କେଉଁଟା ଆବଦ୍ଧ ଚିତ୍ର? ଯେଉଁ ଚିତ୍ରର ସୀମାରେଖା ବନ୍ଦ ଥିବ ବା ଆବଦ୍ଧ ଥିବ, ଯାହାର ସୀମା ବନ୍ଦ ଥିବ, ତାକୁ ଆମେ କହିବା ଆବଦ୍ଧ ଚିତ୍ର। ତ ଦେଖ, ଏହାର ସୀମା ବନ୍ଦ ନାହିଁ, ଏହାର ମଧ୍ୟ ସୀମା ବନ୍ଦ ନାହିଁ, ଏହାର ମଧ୍ୟ ସୀମା ବନ୍ଦ ନାହିଁ, କିନ୍ତୁ ଏ ଚିତ୍ରର ସୀମାରେଖା ବନ୍ଦ ଅଛି ବା ଆବଦ୍ଧ ଅଛି, ତ ଆମେ ଏହାକୁ କହିବା ଆବଦ୍ଧ ଚିତ୍ର। ତାପରେ ଖ ନମ୍ବର ପିଲାମାନେ, ଗୋଟିଏ ବର୍ଗାକୃତି କାର୍ଡ଼ବୋର୍ଡ଼ର ଲମ୍ବ 10 ସେଣ୍ଟିମିଟର ହେଲେ ତାହାର ପରିସୀମା କେତେ ହେବ? ବର୍ଗାକୃତି ମାନେ ହେଲା ଯେଉଁ ଚତୁର୍ଭୁଜର ଚାରିବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ କହିବା ବର୍ଗାକୃତି ବା ବର୍ଗକ୍ଷେତ୍ର। ତ ଏହାର ଲମ୍ବ 10 ସେଣ୍ଟିମିଟର ମାନେ ଚାରି ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଲେଖାଏଁ। ବୁଝିହେଲା? ତ ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ। ତ 10 ଲମ୍ବ କହିଛି ମାନେ ତାର ଚଉଡ଼ା ମଧ୍ୟ 10 ସେଣ୍ଟିମିଟର ହେବ। ତ ଏହାର ପରିସୀମା କେତେ ହେବ? ଚାରୋଟି 10 ମିଶିଗଲେ କେତେ ହେବ? 40 ସେଣ୍ଟିମିଟର। ତ ଏହାର ଆନ୍ସର ହେଲା 40 ସେଣ୍ଟିମିଟର। ତାପରେ 15 ପୃଷ୍ଠାରେ ଆମର ଦେଖ ଗ ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ପରିସୀମା କେତେ ହେବ? ପାର୍ଶ୍ୱସ୍ଥ ଚିତ୍ରର ପରିସୀମା, ଏଇ ଚିତ୍ରର ପରିସୀମା କେତେ ହେବ? ଦେଖ, ବାହୁ ଦେଇଛି 5 5 5, ତ ମିଶାଇ ଦେଲେ କେତେ ହେବ? 15 ସେଣ୍ଟିମିଟର। 5 ଯୋଗ 5 ଯୋଗ 5, ବୁଝିଲା? ତାପରେ ଘ ନମ୍ବର ପ୍ରଶ୍ନ, ଚାରିଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିର ପରିସୀମା ଅଧିକ ହେବ? ରାଇଟ୍ ଚିହ୍ନ ଦିଅ। ପରିସୀମା ଅଧିକ ହେବ କାହାର? ତ ପିଲାମାନେ, ଯେଉଁ ଚିତ୍ରର ଆକାର ବଡ଼ ତାର ପରିସୀମା ଅଧିକ ହେବ। ବୁଝିଲା? ତ କେଉଁ ଚିତ୍ର ବଡ଼ ଦେଖାଯାଉଛି? ଏ ଚିତ୍ରଟି ବଡ଼ ଦେଖାଯାଉଛି, ତ ଏହାର ପରିସୀମା ଅଧିକ ହେବ। 4 ନମ୍ବର, ନିମ୍ନ ଚିତ୍ରରେ ଥିବା ଝରକାର ଧାରଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ମାପି ଏହାର ପରିସୀମା ଲେଖ। ତ ପିଲାମାନେ, ଏ ଯେଉଁ ଧାର ଅଛି, ଇଏ ହେଲା ଗୋଟେ ଧାର, ଇଏ ହେଲା ଗୋଟେ ଧାର, ତାପରେ ଇଏ ହେଲା ଗୋଟେ ଧାର, ଆଉ ଇଏ ହେଲା ଗୋଟେ ଧାର। ଏହାକୁ ତୁମେ ସ୍କେଲ୍ ସାହାଯ୍ୟରେ ମାପିବ। ମୁଁ ମାପିଛି, ଇଏ 5.5 ସେଣ୍ଟିମିଟର ହେଉଛି। ବୁଝିଲା? ତାପରେ ଇଏ ମଧ୍ୟ 5.5 ସେଣ୍ଟିମିଟର ହେଉଛି। ବୁଝିଲା? ତାପରେ ଏଇ ଧାରଟି 4 ସେଣ୍ଟିମିଟର ହେଉଛି, 4 ସେଣ୍ଟିମିଟର, ଏବଂ ଏ ମଧ୍ୟ 4 ସେଣ୍ଟିମିଟର ହେଉଛି। ବୁଝିଲା? ତ ବର୍ତ୍ତମାନ ଦେଖ, ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ତ ପରିସୀମା ସମାନ 5.5 ଯୋଗ 5.5 ହେବ, ଏ ଦୁଇ ବାହୁ ମିଶିଯିବ, ତାପରେ 4 ଯୋଗ 4 ହେବ। ତ ଦେଖ, 5.5 ଯୋଗ 5.5, 5 5 10, 0 ଲେଖି 1 ହାତେ, 5 5 10 1 11, 11.0 ହେଲା। ତ 11.0କୁ ଆମେ 11 ଲେଖିବା। ବୁଝିଲା? ଯୋଗ 4 ଯୋଗ 4 ମିଶିଲେ କେତେ ହେବ? 8। ତ 11 ଯୋଗ 8 ହେଲା କେତେ? 19 ସେଣ୍ଟିମିଟର। ବୁଝିଲା? ତ ଏହାର ପରିସୀମା ହେଲା 19 ସେଣ୍ଟିମିଟର। ତାପରେ 5 ନମ୍ବର, ନିମ୍ନ ଚିତ୍ରଗୁଡ଼ିକ ମଧ୍ୟରେ କାହାର ପରିସୀମା ଅଧିକ ତାହାର ତଲେ ରାଇଟ୍ ଚିହ୍ନ ଦିଅ। ତ ପିଲାମାନେ, ଏ ଯେଉଁ ଚାରୋଟି ଚିତ୍ର ଦିଆଯାଇଛି, ତୁମେ ସ୍କେଲରେ ମାପିବ ତାର ପରିସୀମା ଏବଂ ଦେଖିବ। ମୋ ହିସାବରେ ଏ ପ୍ରଥମ ଚିତ୍ରର ପରିସୀମା ଅଧିକ ହେଉଛି। ବୁଝିଲା? ତୁମେ ଦେଖିବ। ତ ପିଲାମାନେ, ଆମେ ପୃଷ୍ଠା 13ରୁ ପୃଷ୍ଠା 15 ମଧ୍ୟରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓ।